ଆମର ପ୍ରମୁଖ ଖାଦ୍ୟରେ ଆମେ ପ୍ରିଜର୍ଭେଟିଭ୍ ରହିଥିବା ଖାଦ୍ୟ ବ୍ୟବହାର କରୁ, ହଟଡଗ୍ସ ହଉ, ପିଜାସ୍ ହଉ, ଯେଉଁଥିରେ ପ୍ରାକୃତିକ ଷ୍ଟେନ୍ ନ ହେଇକି ଏଇ ଆର୍ଟିଫିସିଆଲ ଷ୍ଟେନ୍ସ ଲାଗିବା ସହିତ ଗମ୍ ବ୍ଲିଡ଼ିଂର ଏକ ପ୍ରମୁଖ କାରକ।
ଯେ ଦାନ୍ତ ସମସ୍ୟା ବା କୌଣସି ଡେଣ୍ଟାଲ କ୍ଲିନିକ୍ କି ଡେଣ୍ଟିଷ୍ଟ ପାଖକୁ ଗଲା ମାନେ ଆମର ଗୁଡ଼ାଏ ପଇସା ଖର୍ଚ୍ଚ ହେବ, ସବୁ ଟ୍ରିଟମେଣ୍ଟ ବହୁତ ଏକ୍ସପେନ୍ସିଭ୍, ଆମେ ଏଫୋର୍ଡ କରିପାରିବୁ ନାହିଁ।
ନ୍ୟାଚୁରାଲ ରେମେଡ଼ିଜ୍କୁ ଆମେମାନେ ଆଦୌ ଗୁରୁତ୍ୱ ଦେଉନାହୁଁ। ପେନଫୁଲ୍ ଷ୍ଟାଚ୍ୟୁରକୁ ଥରେ ଦାନ୍ତ ଆସିଗଲା ବେଳକୁ ଦାନ୍ତର ଶସ ଉନ୍ମୁକ୍ତ ହେଇଗଲେ ଏହା ବ୍ୟୟ।